ରାତିରେ ଘର ଛାଡ଼ି ଯାଆନି ରେ। ଆରେ ରାମ, ତୁ ଏତେ ରାତିରେ ଘର ଛାଡ଼ି ଯାନି।
ବଡ଼ ଭାଇ, ଏବେ ଆପଣ
ମା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋ ରାମ ଖୁସିରେ ରହିବ, ତମେ ଖୁସିରେ ରହିବ। ତମ ଦୁଇ ଜଣଙ୍କର ଖୁସି ପାଇଁ ମୁଁ ବଡ଼ ଭାଇ ହୋଇ କ'ଣ ଏତିକି କରିପାରିବିନି?
ବଡ଼ ଭାଇ, ଏବେ ଆପଣ ମତେ ପଚାରିବେନି କାହିଁକି ଆପଣଙ୍କ ନାଁରେ ମୁଁ ସେଦିନ ଏତେ ବଡ଼ ମିଛ କହିଥିଲି? ଆପଣ ମତେ କିଛି ପଚାରିବେନି?
କ'ଣ ପଚାରିବି ଲୋ ମା? ସାପ ଯେତେବେଳେ ଚୁଚୁନ୍ଦ୍ରାଟାକୁ ଅଧା ଗିଳି ଦେଇ ଜାଣିପାରେ ସେଟା ମୂଷା ନୁହଁ, ଚୁଚୁନ୍ଦ୍ରାଟାକୁ ଅଧା ଗିଳି ଦେଇଛି, ସେ ଦୋ ଛକି ରାସ୍ତାରେ ପଡ଼ିଯାଏ। ସେ ଜାଣିଛି ପୁରା ଗିଳିଦେଲେ ମରିବ, ଅଧା ଗିଳିବାରୁ ଛାଡ଼ିଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୁଁ ସେମିତି ପରିସ୍ଥିତିର ଦୌଡ଼ି ପଡ଼ିଯାଇଛି। ତମେ ବି ମା ସେମିତି ଏକ ପରିସ୍ଥିତିରେ ପଡ଼ିଯାଇଛ। ତମେ ଭଗବାନଙ୍କ ଉପରେ ଭରସା ରଖ ମା, ସେ ଭଗବାନ ତମ ଅଡ଼ୁଆ ସୂତାକୁ ସୁଧାରି ଦେବେ।
ବଡ଼ ଭାଇ,
ମା, ଆମ ଘରେ ଯେଉଁ ମଉସା ଅଛନ୍ତି ତାଙ୍କୁ ମୋ ଦଣ୍ଡବତ।
ମଉସା,
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥା କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ମଧ୍ୟ ସତ କଥା କହିପାରୁନି।
ଭାଇ,
ବୋହୂମା, ତମେ ଆମେ ଏଡ଼ିକି ଟିକେ ଟିକେ ହେଉଥିଲୁ, ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏ ଫେରି ନାହାନ୍ତି। ଏଇ ମଉସାଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗୁଛି ସେ ମୋ ବାପାଙ୍କ ବୟସର ହେବେ, ମୋ ବାପାଙ୍କ ପରି ହେବେ।
ଭାଇ, ଭାଇ।
ମା, ମୋ ବୋଉକୁ କହିବ ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଗଲା।
ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିଏ ବହେ ଲୁହର ଯମୁନା, ଆଖିରେ ଆଖିଏ ବହେ ଲୁହର ଯମୁନା।
ଗୋପକାଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
ସାହା ନାହିଁ ତାର, ନାହିଁ ତାର, କିଏ ବା ବୁଝିବ ଦୁଃଖ।